ମୁଁ ଆଜି ଆପଣମାନଙ୍କ ପାଇଁ ସୁଜିର ରୁଟି ବା ପରଟାର ରେସିପି ନେଇକି ଆସିଛି। ସୁଜିର ରୁଟି ବା ପରଟା ଅତ୍ୟଧିକ ନରମ ହେଇଥାଏ ଏବଂ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗେ। ଏଇ ସୁଜିର ରୁଟି ବା ପରଟା ଆପଣ ଯଦି ଥରେ ବନେଇକି ଖାଇବେ, ଆପଣ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଏଇ ସୁଜିର ରୁଟି ବା ପରଟା ଏତେ କଅଁଳିଆ ହେଇଥାଏ ଯେ ଆପଣ ଏହାକୁ ବିନା ତରକାରୀ କିମ୍ବା ଭଜାରେ ଏଇଟିକୁ ଆରାମସେ ଖାଇପାରିବେ ଏବଂ ପିଲାଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ଆପଣ ଯଦି ଅଟାରୁ ରୁଟି କିମ୍ବା ପରଟା ବନେଇବେ, ତାହେଲେ ଏତେ ନରମ ବା କଅଁଳିଆ ବନିବନି। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରି ନେଇଛି ଆଉ ଏଠି ମୁଁ ଗୋଟେ କପ୍ର ସୁଜି ଦେଇଛି। ଆଉ ମୁଁ ଏଠି ସୁଜି ସରୁ ଦାନାର ସୁଜି ମୁଁ ଏଠି ୟୁଜ୍ କରିଛି। ଆପଣ ଚାହିଁଲେ ମୋଟା ଦାନାର ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଟ୍ରାଏ କରନ୍ତୁ ସରୁ ଦାନାର ସୁଜି ନେବା ପାଇଁ। ଆଉ ଆମେ ଏହାକୁ 2ରୁ 3 ମିନିଟ୍ ପାଇଁକା ଟିକେ ଆମେ ଶୁଖିଲାରେ ଏହାକୁ ଫ୍ରାଏ କରିନେବା। ତ ଏଇଠି ଫ୍ରାଏ ହେଇଗଲା ପରେ ଆମେ କ'ଣ କରିବା ନା ଏଠି ପାଣି ଆଡ଼୍ କରିବା। ମୁଁ ଯେଉଁ କପ୍ରେ ସୁଜି ମାପିକି ନେଇଥିଲି, ସେଇ କପ୍ରେ ମୁଁ ଏଠି 2 କପ୍ ପାଣି ଆଡ଼୍ କରିଛି। ଆଉ ମୁଁ ଏଠି ହାଲକା ଗରମ ପାଣି ଆଡ଼୍ କରିଛି। ତା ଦ୍ୱାରା ଏଇଠି ବହୁତ ବଢ଼ିଆ ଭାବେ ଜନ୍ତି ହେଇଯିବ ଆଉ କିଛି ବି ଲମ୍ପସ୍ ରହିବନି। ତେବେ ଦେଖନ୍ତୁ, ମୁଁ 2 କପ୍ ପାଣି ଦେଲା ପରେ ଏହାକୁ ଭଲ ଭାବେ ଜନ୍ତିକି ନେଇ ନେଉଛି। ତ ଜନ୍ତିକି ନେଲା ପରେ କ'ଣ ହେବ ନା ଆମ ସୁଜିଟି ଏକଦମ ଯେତେବେଳେ ଡ୍ରାଏ ହେଇଯିବ, ଆମେ ତାପରେ କ'ଣ କରିବା ନା ଏଇଠିକି ଘୋଡ଼େଇକି ଛାଡ଼ିଦେବା। ଯେତେବେଳେ ଏଇଠି ପୁରାପୁରି ଥଣ୍ଡା ହେଇଯିବ, ତାପରେ ଆମେ ଏହାକୁ ଫର୍ଦର ପ୍ରୋସେସ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମ ସୁଜିଟି ଜନ୍ତିକି ଏକଦମ ପୁରାପୁରି ରେଡ଼ି ହେଇଗଲାଣି। ତ ଆମେ କ'ଣ କରିବା ନା ଏହାକୁ ସବୁକୁ ଗୋଟେ ଜାଗାକୁ ଗଦେଇ ନେବା। ଆଉ ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିନିଅନ୍ତୁ ଏବଂ ଏହାକୁ ଗୋଟେ ଜାଗାରେ ଏକାଠି କରି ନେଇକି ଆକୁ ଘୋଡ଼େଇକିରି ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଆମେ କ'ଣ କରିବା ନା ଦେଖନ୍ତୁ, ଏଠି କିଛି ସମୟ ପରେ ଥଣ୍ଡା ହେଇଗଲା ପରେ ମୁଁ ଗୋଟେ କଣ୍ଟେନରକୁ କାଢ଼ି ନେଇଛି ଓ ଏଠି କିଛି ଲୁଣ ଆଡ଼୍ କରିଦେଇଛି। ତ ଲୁଣ ଦେଲା ପରେ ସ୍ୱାଦ ଅନୁସାରେ ମୁଁ ଏଠି ପାଖାପାଖି 3ରୁ 4 ଟେବୁଲ୍ ସ୍ପୁନ୍ ମୁଁ ଅଟା ଆଡ଼୍ କରି ନେଇଛି। ତାଦ୍ୱାରା ଆମର ଏଇ ସୁଜିର ଯେଉଁ ଆମେ ନେଇଛେ ମିକ୍ସଚର୍ଟା ବହୁତ ବଢ଼ିଆ ଭାବେ ବାଇଣ୍ଡ ହେବ। ଯେତେବେଳେ ଆମେ ବେଲିବା, ଏଇଟା ଚାରିପଟରୁ ଫାଟିବନି ଆଉ ବହୁତ ହି ଏକଦମ ପୁରା ସ୍ମୁଥଲି ବେଲି ହେବ। ଦେଖନ୍ତୁ, ମୁଁ ଏଠି ହାତ ସାହାଯ୍ୟରେ ୟାକୁ ବହୁତ ଭଲ ଭାବେ ଦଳି ନେଇଛି। ଯଦି ଆପଣଙ୍କୁ ଏଇଟା ଟିକେ ଡ୍ରାଏ ଲାଗୁଛି, ତାହେଲେ ଆପଣ ଟିକେ ପାଣି ଆଡ଼୍ କରିପାରିବେ। ହାଲକା ପାଣି ଛିଞ୍ଚିକି ତାକୁ ଆଉଥରେ ଭଲ ଭାବରେ ଚକଟି ନିଅନ୍ତୁ। ଯଦି କିଛି ବି ଛୋଟ ମୋଟ ଯାହା ବି ଲମ୍ପସ୍ ଥିବ, ଏଇଟା ବହୁତ ବଢ଼ିଆ ଭାବେ ଆ ଦେହରେ ମେଲ୍ଟ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଟିକୁ ଭଲ ଭାବେ ଚକଟିକି ନେଇ ନେଇଛି। ତ ଭଲ ଭାବେ ଚକଟିକି ନେଲା ପରେ ଆମେ କ'ଣ କରିବା ନା ଆଦେହରୁ ଗୁଳା ବନେଇବା। ଦେଖନ୍ତୁ, ମୁଁ ଏଠି ଗୁଳା ବନେଇବା ଷ୍ଟାର୍ଟ କରିଦେଇଛି। ଆଉ ଗୁଳାଟିକୁ ଆପଣ ଏଇଭଳିଆ ଯେମିତି ଆମେ ରୁଟି ପାଇଁ ଗୁଳା ବନଉ, ସେଇ ଆକାରରେ ଆପଣ ଗୁଳା ବନାନ୍ତୁ ଆଉ ଆକୁ ଭଲ ଭାବରେ ଏକଦମ ହାତରେ ଗୋଲ କରିକି ନେଇ ନିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଇଠି ସବୁଯାକ ଯେତିକି ବି ଆମର ମିକ୍ସଚର୍ ଥିଲା, ମୁଁ ତା ଦେହରୁ ସବୁଯାକ ଗୁଳା ଏବେ ଏଠି ବନେଇ ଦେଇଛି। ଏଠି ପାଖାପାଖି ମୋର 8ରୁ 9ଟି ଗୁଳା ବନିଯାଇଛି। ତ ଦେଖନ୍ତୁ, ଏଇଭଳିଆ ଭାବେ ଗୁଳା ବନେଇଲା ପରେ ଆମେ କ'ଣ କରିବା ନା ଆକୁ ବେଲିବା। ଆମେ ଗୁଳାରେ କ'ଣ କରିବା ନା ଅଟା ଏମିତି ଦେବା ଯେମିତିକି ଏଇଟା ବେଲିବା ପାଇଁ ବହୁତ ଇଜି ହେବ। ତ ଆପଣ ଟିକେ ଶୁଖିଲା ଅଟା ଅଧିକା ଦିଅନ୍ତୁ, ତାଦ୍ୱାରା ଏଇଠି ବହୁତ ବଢ଼ିଆ ଭାବେ ବେଲି ହେବ। ଆମେ ଦେଖନ୍ତୁ, ବର୍ତ୍ତମାନ ଏଇଟିକି ଗୋଲ କରିକି ବେଲି ନେବା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଏହାକୁ ଗୋଲ କରିକି ବେଲି ନେଇଛି। ଆଉ ବେଲି ନେଲା ପରେ ଆମେ କ'ଣ କରିବା, ୟାକୁ ଆମେ କିଛି ମାନେ କଟର ସାହାଯ୍ୟରେ ହେଉ ବା ଟିଫିନ୍ର ଖୋଳା, ଯଦି ଆପଣଙ୍କ ପାଖେ ଦାଢ଼ ବାଲା ଟିଫିନ୍ ଖୋଳା ଅଛି ସେଥିରେ ହେଉ, କିମ୍ବା ଯେକୌଣସି ଡବାର ଖୋଳାରେ ମଧ୍ୟ ଆମେ ଏହାକୁ କାଟିକି ଏକଦମ ଗୋଲ କରିକି ନେଇନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ପୁରାପୁରି ଗୋଲ ଭଳିଆ ବେଲି ଦେଇଛି। ଆଉ ଏଇଠି ପୁରାପୁରି ଗୋଲ ଭଳିଆ ବେଲି ହେଲା ପରେ ଆମେ କ'ଣ କରିବା ନା ଗୋଟେ ଦେଖନ୍ତୁ, ମୁଁ ଏଠି ଗୋଟେ ଡବାର ଖୋଳା ନେଇ ନେଇଛି ଏବଂ ଡବାର ଖୋଳା ସାହାଯ୍ୟରେ ମୁଁ ଏହାକୁ ଭଲ ଭାବରେ କଟ୍ କରିକି ନେଇ ନେଉଛି। ତ ଆପଣ ଡବାର ଖୋଳାଟାକୁ ବହୁତ ଭଲ ଭାବେ ପ୍ରେସ୍ କରିନିଅନ୍ତୁ, ତାଦ୍ୱାରା ଏହାର ସାଇଡ଼୍ଟା ବହୁତ ବଢ଼ିଆ ଭାବେ କଟିଯିବ। ଦେଖନ୍ତୁ, ମୁଁ ଏଇଭଳିଆ ଭାବେ କଲା ପରେ ସାଇଡ଼୍ରେ ଯାହା ବି ଅଟା ଥିଲା ମୁଁ ତାକୁ କାଢ଼ି ନେଇଛି। ଆଉ କାଢ଼ି ନେଲା ପରେ ଆମେ କ'ଣ କରିବା ନା ଏକୁ ଗୋଟେ ଜାଗା ଦେହକୁ ରଖିଦେବା। ତାପରେ ଦେଖନ୍ତୁ, ଆପଣ ଏମିତି ଆଦେହରୁ ବହୁତ ଭଲ ଭାବେ ଅଟା ଯାହା ବି ଲାଗିଛି ବହୁତ ଭଲ ଭାବେ ଝାଡ଼ି ନିଅନ୍ତୁ। ଝାଡ଼ି ନେଲା ପରେ ଆମେ କ'ଣ କରିବା ନା ଗୋଟେ ପ୍ଲେଟ୍ ଦେହକୁ ରଖିନେବା। ତାପରେ ଦେଖନ୍ତୁ, ମୁଁ ଏଠି ସେକେଣ୍ଡ ମଧ୍ୟ ଆପଣଙ୍କୁ ଗୋଟେ ଗୁଳାର ରୁଟି ବେଲିକି ଦେଖାଉଛି। ତ ଦେଖନ୍ତୁ, ସେଇଠିକି ମଧ୍ୟ ମୁଁ ସେମ୍ ପ୍ରୋସେସ୍ରେ ବେଲି ନେଇଛି। ଆଉ ବେଲି ନେଲା ପରେ ଏହାକୁ ମଧ୍ୟ ଆମେ କ'ଣ କରିବା ନା କାଟିକି ନେଇନେବା। ଆପଣ ଏଇଭଳିଆ ସୁଜିରୁ ରୁଟି କିମ୍ବା ପରଟା ବନାନ୍ତୁ, ଦେଖିବେ ଆପଣଙ୍କ ଘରେ ଏଇଟିକୁ ସମସ୍ତେ ପସନ୍ଦ କରିବେ ଆଉ ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବା ପାଇଁ ବହୁତ ଇଚ୍ଛା କରିବେ। ଏଇଟା ବହୁତ ହି ନରମ ହେଇଥାଏ, ପାଟିରେ ଦେଲା ମାତ୍ରେ ଏଇଠି ମିଳେଇଯିବ। ଆଉ ସ୍ପେଶିଆଲି ଛୋଟ ପିଲାମାନେ ଏହାକୁ ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ତାପରେ ଦେଖନ୍ତୁ, ଏଇଠି ହେଲା ପରେ ମୁଁ କ'ଣ କରିଛି ନା, ସେମିତି ସେମ୍ ଯେମିତି ଫାଷ୍ଟ ଆମେ ପରଟାଟାକୁ କାଟିକି ନେଲେ, ଏଇଠିକି ମଧ୍ୟ ଆମେ ସେଇଭଳିଆ ଏଇ ଡବା ଖୋଳା ସାହାଯ୍ୟରେ ଏମିତି କାଟିକିରି ନେଇ ନେବା। ଆଉ କାଟିକି ନେଲା ପରେ ସାଇଡ଼୍ର ଯାହା ବି ଅଟା ଅଛି ଆମେ ତାକୁ ରଖିଦେବା। ଯାହା ବି ସବୁଯାକ କଟିଂ କଲା ପରେ ଆମର ଅଟା ବଳିବ ବା ମିକ୍ସଚର୍ଟା ବଳିବ ସୁଜିର, ଆମେ ସେଥିରେ ଆଉ ଥରେ ଗୋଟେ ରୁଟି କରିପାରିବା। ଦେଖନ୍ତୁ, ମୁଁ ପ୍ୟାନ୍ଟିକୁ ଭଲ ଭାବେ ଟିସୁ ପେପରରେ ପୋଛି ନେଇଛି। ତାପରେ ମୁଁ ଏଠି ଯେଉଁ ରୁଟିଟି ବନେଇଥିଲି ସେଠି ମୁଁ ଦେଇଦେଇଛି। ତାପରେ ଦେଖନ୍ତୁ, ମୁଁ ଫାଷ୍ଟ ଆପଣଙ୍କୁ ଏଥିରୁ ଗୋଟେ ରୁଟି ବନେଇକି ଦେଖୁଛି। ତ ଦେଖନ୍ତୁ, ଆପଣ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ମିଡ଼ିୟମ୍ ପାଖାପାଖି ରଖନ୍ତୁ ଆଉ ଏହାକୁ ଦୁଇ ପଟ ସାଇଡ଼୍ ଫ୍ଲିପ୍ କରିକି ଭଲ ଭାବରେ ଆଗ ସେକି ନିଅନ୍ତୁ। ଯେତେବେଳେ ଏଇଟା ଦୁଇ ପଟ ସାଇଡ଼୍ ଭଲ ଭାବରେ ସେକିଯିବ, ତାପରେ ଏଇଟା ଧୀରେ ଧୀରେ କ'ଣ କରିବ ନା ଫୁଲିବା ଷ୍ଟାର୍ଟ କରିବ। ବର୍ତ୍ତମାନ ଦେଖନ୍ତୁ, ଆମର ଦୁଇ ପଟ ସାଇଡ଼୍ଟାକ ବଢ଼ିଆ ଭାବେ ସେକି ହେଇଗଲାଣି ଆଉ ଏଇଠି ମଧ୍ୟ ଧୀରେ ଧୀରେ ଫୁଲିବା ଷ୍ଟାର୍ଟ କଲାଣି। ତ ମୁଁ ଫାଷ୍ଟରେ ଆପଣଙ୍କୁ ରୁଟି କରିକି ଦେଖେଇବି। ତ ଆପଣ ରୁଟି ପାଇଁ କୌଣସି ଘିଅ କିମ୍ବା ତେଲ ବ୍ୟବହାର କରନ୍ତୁନି। ତ ଆପଣ ଜାଣିଛନ୍ତି ରୁଟି ଆମର ଯେମିତି ବନା ହୁଏ, ଆମେ ସେଇଭଳିଆ ଭାବେ ରୁଟି ବନେଇବା। ଆଉ ଏମିତି ସ୍ପାଚୁଲା ସାହାଯ୍ୟରେ ଆପଣ ପ୍ରେସ୍ କରି କରି ଦିଅନ୍ତୁ, ତାକି ଏଇଟା ବହୁତ ବଢ଼ିଆ ଭାବେ ଫୁଲିଯିବ ଆଉ ଦୁଇ ପଟ ଯାକ ବହୁତ ଭଲ ଭାବେ ସେକି ହେଇଯିବ। ତା ଦ୍ୱାରା ଭିତରେ କିଛି ବି କଞ୍ଚା ରହିବନି। ତାପରେ ଦେଖନ୍ତୁ, ବର୍ତ୍ତମାନ ରୁଟିଟି ଆମର ହେଇଗଲାଣି। ମୁଁ ଏହାକୁ ପ୍ୟାନ୍ରୁ କାଢ଼ି ନେଇଛି। ତାପରେ କାଢ଼ି ନେଲା ପରେ ଆମେ କ'ଣ କରିବା ନା, ସେକେଣ୍ଡ ଆଉ ଗୋଟେ ମୁଁ ଏଠି ଦେଇଦେଇଛି। ତ ଏଇଟା ଆମେ କ'ଣ କରିବା ନା ପରଟା ବନେଇବା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ରୁଟି କରିକି ଦେଖେଇଦେଲି, ଆଉ ଏବେ ମୁଁ ଆପଣଙ୍କୁ ପରଟା କେମିତି ହେବ ମୁଁ ସେଇଟା ଆପଣଙ୍କୁ ବନେଇକି ଦେଖାଉଛି। ତ ପରଟା ବି ମଧ୍ୟ ଆପଣ ସେମ୍ ପ୍ରୋସେସ୍ରେ କରନ୍ତୁ, ଦୁଇ ପଟ ସାଇଡ଼୍କୁ ବହୁତ ଭଲ ଭାବେ ସେକି ନିଅନ୍ତୁ। ତାପରେ ଯେତେବେଳେ ଏଇଟା ଟିକେ ନାକୁ ହାଲକା ଫୁଲିବା ଷ୍ଟାର୍ଟ ହେବ, ତାପରେ ଆମେ କ'ଣ କରିବା ନା ଏଠି ଆଦେହରେ ଘିଅ ଦେଇଦେବା। ଘିଅ କିମ୍ବା ତେଲ ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି ଆପଣ ସେଇଟା ଦିଅନ୍ତୁ। ଆପଣ ଯଦି ଛୋଟ ଛୁଆଙ୍କୁ ଦେଉଛନ୍ତି, ଆପଣ ଚାହିଁଲେ ବଟର୍ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ଧୀରେ ଧୀରେ ଫୁଲିବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଏଠି ଏବେ କ'ଣ କରିବି ନା ଏଠି ଘିଅ ଦେଇଦେବି। ବର୍ତ୍ତମାନ ଦେଖନ୍ତୁ, ଘିଅ ମୁଁ ଏଥିରେ ଆଡ଼୍ କରିନେଇଛି ଆଉ ଦୁଇ ପଟ ଯାକ ସାଇଡ଼୍ରେ ଆମେ ଘିଅ ଭଲ ଭାବେ ଲଗାଇଦେବା। ଦେଖନ୍ତୁ, ଘିଅ ଦେଲା ପରେ ଏଇଠି କେତେ ସୁନ୍ଦର ଭାବେ ଫୁଲି ଯାଉଛି ଆଉ ଏଇଟା ଏକଦମ ଫୁଲିକି ପୁରା ତୁଳା ଭଳିଆ ନରମ ହେଇକି ବାହାରିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଆପଣ ଏଠି ଗୋଟେ ଟିପ୍ସ କହୁଛି, ଆପଣ ଏଇଟା କଲା ପରେ ଯାହା ବି ବଳକା ଘିଅ ଥିବ ଆପଣ ତାକୁ ପୋଛି ନିଅନ୍ତୁ ଟିସୁ ପେପରରେ, ତାପରେ ଆଉ ଗୋଟେ ପରଟା ଦିଅନ୍ତୁ, ତାଦ୍ୱାରା ଏଇଟା ବି ଫୁଲିବ। ତ ଯଦି ଆପଣ ମେ ବି ସେମିତି ଦେଇଦେବେ, ଏଇଟା ମେ ବି ନ ଫୁଲିପାରେ, କିନ୍ତୁ ଏଇଟା ଡ୍ରାଏ ହେଇଗଲା ପରେ ଏଇଟା ବହୁତ ବଢ଼ିଆ ଭାବେ ଫୁଲିବା ଷ୍ଟାର୍ଟ କରିବ। ଦେଖନ୍ତୁ, ମୁଁ ସେକେଣ୍ଡ ପରଟାଟି ମଧ୍ୟ ସେଇଭଳିଆ ଘିଅ ଦେଇକି ସେକି ଦେଇଛି ଆଉ ଦୁଇ ପଟ ଯାକ ସେକିକି ନେଲା ପରେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଇଛି। ତ ଏଇଭଳିଆ ଭାବେ ଆପଣ ସବୁଯାକ ପରଟା ଧୀରେ ଧୀରେ କରିକି ବନାନ୍ତୁ ଆଉ ଯେକୌଣସି ଭଜା କିମ୍ବା ତରକାରୀ ନହେଲେ ଦହି କିମ୍ବା ଆଚାର ସହିତ ଏହାକୁ ମଧ୍ୟ ସର୍ଭ କରିପାରିବେ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଦୟାକରିକି ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।